ପରେ ସ୍ୱାଗତ। ଦଶହରା ଅବସରରେ କଟକ ଜିଲ୍ଲାର ବାଙ୍କି ଚଳଚଞ୍ଚଳ ହୋଇଉଠିଛି। ବାଙ୍କି ବ୍ଲକର କଳାପଥର, ବ୍ରହ୍ମପୁର, ଡମପଡ଼ା ଆଦି ବଜାରରେ ମା ପୂଜା ପାଉଛନ୍ତି। ସନ୍ଧ୍ୟାରେ ମାଙ୍କ ଦର୍ଶନ ପାଇଁ ଭିଡ଼ ଜମିଛି। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ବିଭିନ୍ନ ପୂଜା ମଣ୍ଡପ ବୁଲି ମାଙ୍କ ଦର୍ଶନ କରୁଛନ୍ତି। ବାଙ୍କି ବ୍ଲକ କେନ୍ଦୁପଲ୍ଲୀ ପଞ୍ଚାୟତର ପତନୀ ବଜାର ପୂଜା କମିଟି କର୍ମକର୍ତ୍ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ।
ଓଡ଼ିଶାର ଅନ୍ୟତମ ଶକ୍ତିପୀଠ ବାଙ୍କିସ୍ଥିତ ମା ଚର୍ଚ୍ଚିକାଙ୍କ ପୀଠରେ ନୀତିଦିନ ଓ ନୀତିକାର୍ଯ୍ୟ ଓ ବିଧି ବ୍ୟବସ୍ଥା ଭିତରେ ମାଙ୍କର ନୀତି ଚାଲୁଥିବାରୁ ବାଙ୍କି ବଜାରରେ ମାଙ୍କର ମୂଳୟ ମୂର୍ତ୍ତି ମାଙ୍କର କୌଣସି ମଣ୍ଡପ ନାହିଁ କି କୌଣସି ପୂଜା ଅର୍ଚ୍ଚନା ହୁଏ ନାହିଁ। ତେଣୁ ବାଙ୍କି ବ୍ଲକର ସମସ୍ତ ଅଞ୍ଚଳରେ, ଯାହାଫଳରେ କି କଳାପଥର, ପତନି ବଜାର, ବ୍ରହ୍ମପୁରା, ବରପୁଟ ଅଞ୍ଚଳରେ ଏଇ ମାଙ୍କର ଶାରଦୀୟ ଦୁର୍ଗା ପୂଜା, ମାଙ୍କର ନବରାତ୍ର ପୂଜା ଆରମ୍ଭ ହୋଇଥାଏ। ସେହି ଅନୁକ୍ରମରେ ଆମେ ଆଜି ପହଞ୍ଚିଛୁ କଟକ ଜିଲ୍ଲାର ବାଙ୍କି ବ୍ଲକର କେନ୍ଦୁପଲ୍ଲୀ ପଞ୍ଚାୟତର ପତନି ନୂଆହାଟ ବଜାରରେ, ଯିଏକି ଦୀର୍ଘ ବର୍ଷ ଧରି ଏଠାରେ ପୂଜା ଚାଲିଛି। ଏଠାରେ ଯେଉଁମାନେ ପୂଜାର ଆୟୋଜକ ଅଛନ୍ତି, ସେମାନଙ୍କୁ ଆମେ ପଚାରିବା କିଭଳି ଭାବରେ ପୂଜା ଚାଲିଛି। ଆଜ୍ଞା, ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ। କେମିତି ଆପଣଙ୍କର ପୂଜା ଚାଲିଛି ଆପଣଙ୍କୁ?
ଆମର ଦୀର୍ଘ 100 ବର୍ଷ ପାଖାପାଖି ଏଠାରେ ପୂଜା ହେଉଛି, ଯାହାଫଳରେ କି ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ ଦଶହରା ଉତ୍ସବ ପାଳନ କରାଯାଏ ଏବଂ ଛୋଟମୋଟ ଯାତ୍ରା ମଧ୍ୟ କରାଯାଏ। ଏବଂ ପୂଜାର ବିଧିବିଧାନ ଯେଉଁ ଅନୁସାରେ ହୁଏ, ସମ୍ପୂର୍ଣ୍ଣ ରୀତିନୀତି ଅନୁସାରେ ପୂଜାବିଧି କରାଯାଏ ଏବଂ ସମସ୍ତ ହାଟର ସମସ୍ତ କର୍ମକର୍ତ୍ତା ଏଠାରେ ଯୋଗ ଦିଅନ୍ତି ଏବଂ ସମସ୍ତ ପୂଜାବିଧି ଠିକ୍ ଠାକରେ ପାଳିତ ହୁଏ।
ଆଜି 100 ବର୍ଷ ହେଲା ଏ ପ୍ରଥମେ ଚାଲିଛି, କିନ୍ତୁ ସବୁ ନୀତି ଇଏରେ ଚାଲିଛି ସବୁ, ଆଉ ଠିକ୍ ଭାବେ କାମ ଚାଲିଛି, ପୂଜାପୂଜି ଠିକ୍ ଚାଲିଛି। ଆଉ
ସଠିକ ଢଙ୍ଗରେ, ସଠିକ ଭାବରେ ମାଙ୍କର ଯେଉଁ ନୀତିନୀତି ଚାଲିଛି, ତାହା ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପତନି ବଜାରରେ ହୋଇଛି। ଆଜି ମାଙ୍କର ବିଜୟା ଦଶମୀ, ଆଜି ମାଙ୍କର ଅନ୍ତିମ ଦିବସ। ଆସନ୍ତାକାଲି ମାଙ୍କର ବିସର୍ଜନ କାର୍ଯ୍ୟ କରାଯିବ। ବାଙ୍କି ବ୍ଲକର କେନ୍ଦୁପଲ୍ଲୀ ପଞ୍ଚାୟତର ପତନି ନୂଆହାଟ ବଜାରରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।
ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ।